ହ୍ୟାଲୋ ଝାନ୍ସୀ ରାଣୀ, କୁହ।
ହ୍ୟାଲୋ ଡେଭିଲ୍, ତମେ କେମିତି ଅଛ?
ମୁଁ ଏଇ ଟିକେ ଆଗରୁ ବିଲକୁଲ ବି ଭଲ ନଥିଲି ମୁଁ, କିନ୍ତୁ ମୋ ସୁନ୍ଦର ସ୍ତ୍ରୀର ସୁନ୍ଦର ସ୍ୱର ଶୁଣିଲା ପରେ ମୁଁ ଟୋଟାଲ ଫାଇଟ୍ ଆଉ ଫିନ୍ ହେଇଯାଇଛି। ଟୋଟାଲ ଫାଇଟ୍ ଆଉ ଫିନ୍।
ଡେଭିଲ୍, ସେଟା ଫାଇଟ୍ ଆଣ୍ଡ ଫିନ୍ ନୁହଁ, ଫିଟ୍ ଆଣ୍ଡ ଫାଇନ୍।
ହଁ ମ, ସେଇଆ। ଏତେ ଗୋଟେ ଇଂଲିଶ ଧରୁଛ କ'ଣ? ପାଠ ପଢୁଛ ବୋଲି ମୁଁ ଇଂଲିଶ ଧରିବ ନା। ଝାନ୍ସୀ ରାଣୀ, ମୁଁ ଭଲ ଭାବରେ ଜାଣିଥିଲି ତମେ ଘରକୁ ଫେରି ଆସିବ ବୋଲି। ଝାନ୍ସୀ ରାଣୀ, ସେଇଥିପାଇଁ ତ, ଖାସ୍ ସେଇଥିପାଇଁ ମୁଁ ପୁରା ନିଶ୍ଚିତ ହେଇକି ଜେଜେ ଠାକୁର କାମରେ ବାହାରକୁ ପଳେଇ ଆଇଛି। ଜେଜେ ଠାକୁର ମୋତେ କଥା ଦେଲେ କି ଶିବା, ନୂଆ ବୋହୂକୁ ମୁଁ ଯାହା ବି ହେଲେ ଫେରେଇ ଆଣିବି। ଆଉ ଜେଜେ ଠାକୁର କହିଲେ ଜାଣିଛ? ଜେଜେ ଠାକୁର କହିଲେ, ଶିବା, ନୂଆ ବୋହୂ ଆଉ ତତେ ମୁଁ କେବେ ବି ଅଲଗା ଦେଖିପାରିବିନି। ଜାଣିଛ ଝାନ୍ସୀ ରାଣୀ, ତମକୁ ସେ ଥାନାରୁ ମୁକୁଳେଇ ଆଣିବା ପାଇଁ ଜେଜେ ଠାକୁର ବହୁତ ଚେଷ୍ଟା କରିଛନ୍ତି। ଆଉ ହୁଏତ ତମ ଭଗବାନ ତମକୁ ମୁକୁଳେଇ ଆଣିବା ପାଇଁ ଫେଲ ମାରିଗଲେ, କିନ୍ତୁ ମୋ ଜେଜେ ଠାକୁର, ମୋ ଭଗବାନ ତମକୁ ଜେଲରୁ ମୁକୁଳେଇ ସାରିଲା ପରେ ଶାନ୍ତିରେ ନିଶ୍ୱାସ ମାରିଛନ୍ତି। କାହିଁକିନା ସେ ମୋତେ କଥା ଦେଇଥିଲେ କି ଶିବା, ମୁଁ ଯାହା ବି ହେଲେ କାଲି ସକାଳ ସୁଦ୍ଧା ନୂଆ ବୋହୂକୁ ଫେରେଇ ଆଣିବି। ଆଉ ଜେଜେ ଠାକୁର ସେୟା କରିଛନ୍ତି।
ଡେଭିଲ୍, ତମେ ତମ ଜେଜେ ଠାକୁରଙ୍କ ଅସଲ ରୂପ କ'ଣ ଜାଣିପାରନ୍ତି କି ହେଲେ? ସବୁଥର ଅପେକ୍ଷା ଏଥର ସିଏ ତାଙ୍କ ସୀମା ପାର କରିଯାଇଛନ୍ତି। ଡେଭିଲ୍, ତମେ ବୁଝିପାରନ୍ତ କି ହେଲେ, ଯାହାକୁ ତମେ ତମ ଭଗବାନ କହୁଛ, ସିଏ ଭଗବାନ ନୁହନ୍ତି, ଗୋଟେ ଶୈତାନ। ସିଏ ନିଜେ ରାହୁଲକୁ ମାରିଦେଇ ମୋ ମୁଣ୍ଡରେ ସବୁ ଦୋଷ ଲଦି ଦେଇ ମୋତେ ଆରେଷ୍ଟ କରେଇଛନ୍ତି।
ଝାନ୍ସୀ ରାଣୀ, ଶୁଣୁଛ ନା ନାଇଁ ମ? କିଛି କହୁନ କ'ଣ ପାଇଁ ଝାନ୍ସୀ ରାଣୀ?
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।